ନିତ୍ୟାନନ୍ଦମ। ମୋ ନାଁ ହେଉଛି ଶ୍ରୀ ଶାଶ୍ୱତାନନ୍ଦ। ମୁଁ ଏଠି ଆଦିନବାସୀ ହିସାବରେ ଏଠି ବାଙ୍ଗାଲୋର ଆଦିନମରେ ପରମହଂସ ଶ୍ରୀ ନିତ୍ୟାନନ୍ଦ ସ୍ୱାମୀଜୀଙ୍କ ସାଙ୍ଗରେ ରହୁଛି। ମୁଁ ଆଜି ସେୟାର କରିବା ପାଇଁ ଯାଉଛି ଆଜିର ସତ୍ସଙ୍ଗ ଯାହା ମୁଁ ବୁଝିଛି। ଜୀବନରେ ଯାହା ବି ଏକ୍ସପ୍ରେସନ୍ ହେଉଛି, ଯାହା ବି କମ୍ପୋନେଣ୍ଟସ୍, ତାକୁ ଯଦି କ୍ୟାଟେଗୋରାଇଜ୍ କରାଯାଏ, ତାହେଲେ ସେ ତିନିଟା କ୍ୟାଟେଗୋରୀରେ ଆସେ: ଲେନ୍ଥ, ବ୍ରେଡ୍ଥ ଆଣ୍ଡ ଡେପ୍ଥ। ଯେଉଁଟାକି ଓଡ଼ିଆରେ ଯଦି ମୁଁ ଟ୍ରାନ୍ସଲେଟ୍ କରିବି, ତାହେଲେ ସେଇଟା ହେବ ଲେନ୍ଥ ହେବ ଲମ୍ବା, ଓସାର ଆଉ ଉଚ୍ଚତା ବା ଗଭୀରତା। ଲେନ୍ଥ ପାର୍ଟଟା ହେଉଛି ସେଇ ପାର୍ଟଟା ଲାଇଫ୍ ଜୀବନର ଯେଉଁଟାକି ଲଜିକାଲି, ଯାହା ଆମେ ଲଜିକାଲି ବୁଝିପାରିବା, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆନ୍ସର୍। ମାନେ ମୁଁ ଯଦି କହିବି କେବେ ଜନ୍ମ ହେଇଥିଲେ, date of birth, that is the length question. କେବେ ସେ ଆସିଥିଲେ, କାଲି କ'ଣ ଖାଇଥିଲେ, it's length question, logic, it's a straight. When you ଯେତେବେଳେ କ୍ୱେଶ୍ଚିନ୍ଟା ପଚାରେ, ତା ଆନ୍ସର୍ଟା ଆସେ। Breadth, next component, next category. Breadth ହେଉଛି ଆମର ଯେଉଁଟାକି ଇମୋସନ୍ସ, ହୋପ୍, ଡିଜାୟର, ଏଇସବୁ କମ୍ପୋନେଣ୍ଟକୁ ମିଶିକି ଯେ ବ୍ରେଡ୍ଥ କମ୍ପୋନେଣ୍ଟ ଆସେ। ଦେନ୍ ଆସିଲା ଡେପ୍ଥ। ଡେପ୍ଥ ହେଉଛି ଯେଉଁଟାକି ଆମର କଗ୍ନିସନ୍। କଗ୍ନିସନ୍ ମାନେ ହେଉଛି ଯାହା ଆମର ପରସେପସନ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି ସବୁ ଜିନିଷକୁ ନେଇ, ସେ ୱେଲ୍ଥ ହଉ, ସେ ରିଲେସନସିପ୍ ହଉ, ଯେଉଁଟା ଯେତିକି ପ୍ରାୟୋରିଟି, କେଉଁଟା କେତେ ଇମ୍ପୋର୍ଟାଣ୍ଟ, କେଉଁ ବିଷୟରେ ଆମର କ'ଣ ଧାରଣା ଅଛି, ଧାରଣା। And the most important part ହେଉଛି ଆମର ଡେପ୍ଥ ପାର୍ଟ। କାହିଁକି ନା ଆମର ଯେଉଁ ଏଣ୍ଟାୟାର ଲାଇଫ୍ ଯେଉଁଟା ଅଛି, ଯେଉଁଟା ରିଫ୍ଲେକ୍ଟ ହେଉଛି ଆଉଟସାଇଡ଼୍, ଆମ ଲାଇଫ୍ ମେ ବି ସ୍ୟାଡ଼୍ ହେଇପାରେ, ପୁଅର୍ ହେଇପାରେ, ଡିପ୍ରେସିଂ ହେଇପାରେ, ଯେଉଁଟା ବି ରିଫ୍ଲେକ୍ଟ ହେଉଛି, ସେଇଟା ହେଉଛି ଆଉଟ୍ ଅଫ୍ ଡେପ୍ଥ, ମାନେ ଆଉଟ୍ ଅଫ୍ ଯାହା ଆମର ଧାରଣା ଅଛି, ସେଇଟାକୁ ଧରିକି ଲାଇଫ୍ ରିଫ୍ଲେକ୍ସନଟା ହେଉଛି। ତ ଯଦି କିଛି ଲାଇଫ୍ରେ ଚେଞ୍ଜ ହିଁ କରିବାର ଅଛି, ତାହେଲେ ଲେନ୍ଥ ବ୍ରେଡ୍ଥରେ କିଛି କରିକି କିଛି ଚେଞ୍ଜ ହେଇପାରିବନି। ଧାରଣାରେ ଚେଞ୍ଜ କରିବାର ଅଛି, କଗ୍ନିସନରେ ଚେଞ୍ଜ କରିବାର ଅଛି। ଯାହା ଆମେ ଜିନିଷ ଯାକ ଯାହା ବୁଝିଛେ, ସେଇଟାକୁ ତାହାର ଆଉ ଥରେ ଆନାଲାଇଜ୍ କରିବାର ଅଛି and
Now you can start your YouTube filming.
Clarify କରିବାର ଅଛି।
We'll take 30 minutes to film your YouTube videos.
ତ ଯେତେବେଳେ ସେଇଟା ହେବ, ତାହେଲେ ହିଁ ଆଉଟସାଇଡ୍ ଲାଇଫଟା change ହେବ।
By 10:49, we'll begin Social media time. So please restart if the filming was interrupted by the music.
Very interesting phenomena. Normally ଆମେ ଯଦି ବି ଲାଇଫରେ ଯାହା ବି ଇସ୍ୟୁ ହୁଏ, ଆମେ ଲେନ୍ଥରୁ ଭାବୁ କିମ୍ବା ବ୍ରେଡ୍ଥରୁ ଭାବୁ।
And at 10:49, we'll move on to the next
ଆମେ ଇମୋସନାଲ ହେଇଯାଉ, ନହେଲେ ଲଜିକାଲି ଚେଷ୍ଟା କରୁ ଆନାଲାଇଜ୍ କରିବା ପାଇଁ। କଗ୍ନିସନରୁ କେବେ ହେଲେ କିଏ ଆପ୍ରୋଚ୍ କରେନି। କିଏ ହେଲେ ଭାବେନି ଯେ ହଁ, ମୋର ଅଣ୍ଡରଷ୍ଟାଣ୍ଡିଂଟା ରଙ୍ଗ ହେଇପାରେ। ବଡ଼ ରେୟାରଲି କେତେଟା ମୋମେଣ୍ଟରେ ଏମିତିଆ ଇନସାଇଟ୍ସ ଗୁଡ଼ାକ ଆସେ ଯେ ଯେତେବେଳେ ସେ ଚେଞ୍ଜଟା ହୁଏ, ସେତେବେଳେ ଆକ୍ଚୁଆଲ୍ ଏଫେକ୍ଟ ଆସେ ଲାଇଫରେ, ଆକ୍ଚୁଆଲ୍ ଇମ୍ପ୍ରୁଭମେଣ୍ଟ ହୁଏ, ଆକ୍ଚୁଆଲ୍ ଏକ୍ସପାନ୍ସନ୍ ହୁଏ ଲାଇଫରେ। ଯେତେବେଳେ ଯାଇକି ଲେନ୍ଥ ଆଉ ବ୍ରେଡ୍ଥରେ ଆମେ ଖୋଜିବା, ତାର ସଲ୍ୟୁସନ୍ କେବେ ହେଲେ ମିଳେନି, ଖାଲି ଟାଇମ୍ ହିଁ ୱେଷ୍ଟ ହୁଏ। ସୋ ଆଜି ପାଇଁ ଏତିକି। ଦେଖିବା ପାଇଁ ଧନ୍ୟବାଦ। ନିତ୍ୟାନନ୍ଦମ।